ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଯୋଗ୍ୟତା ଥାଇ ମଧ୍ୟ ଚାକିରି ପାଉନାହାନ୍ତି କି? ତେବେ ଚାଲନ୍ତୁ କିଛି ଉପାୟ ବିଷୟରେ ମୁଁ ଆପଣଙ୍କୁ କହିବି, ଯେଉଁ ଉପାୟ ଆପଣଙ୍କୁ ଚାକିରି ପାଇବାରେ ସାହାଯ୍ୟ କରିପାରେ। ତ ଗୋଟିଏ ଭଲ ଚାକିରି ପାଇବାକୁ ସମସ୍ତଙ୍କ ଆଶା ଥାଏ, ହେଲେ ବହୁ ସମୟରେ ଯୋଗ୍ୟତା ଥାଇ ମଧ୍ୟ କିଛି ଲୋକଙ୍କୁ ଚାକିରି ମିଳିନଥାଏ ତାଙ୍କର ଦୁର୍ଭାଗ୍ୟବଶତଃ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନେ ହିଁ ଏସବୁର କାରଣ, ଯାହାଦ୍ୱାରା କି ସେମାନଙ୍କ ହେବାକୁ ଥିବା କାମ ବିଗିଡ଼ି ଦିଅନ୍ତି। ତେବେ ଚାଲନ୍ତୁ ଜାଣିବା ଏପରି କିଛି ଉପାୟ ବିଷୟରେ, ଯାହାକୁ ଆପଣ ଆପଣାଇ କରି ଚାକିରି କ୍ଷେତ୍ରରେ ଦେଖାଯାଉଥିବା ବାଧା ବିଘ୍ନକୁ ଆପଣ ଏଡ଼ାଇ ପାରିବେ। ପ୍ରଥମ ଉପାୟ ହେଲା, ସକାଳୁ ସକାଳୁ ପକ୍ଷୀମାନଙ୍କୁ ଦାନା ଖୁଆଇବା ଦ୍ୱାରା ଚାକିରି ନ ମିଳିବା ସମସ୍ୟା ଦୂର ହୋଇଥାଏ। ପ୍ରତିଦିନ ପକ୍ଷୀମାନଙ୍କ ପାଇଁ 7 ପ୍ରକାର ଶସ୍ୟ ମିଶା ଦାନା ପକାନ୍ତୁ, ଦେଖିବେ ନିଶ୍ଚିନ୍ତ ଚାକିରି ମିଳିବ। ଦ୍ୱିତୀୟ ହେଲା, ବଜରଙ୍ଗବାଲିଙ୍କ ପୂଜା କରନ୍ତୁ। ଘରେ ଭଗବାନ ହନୁମାନଙ୍କ ଉଡ଼ୁଥିବା ଅବସ୍ଥାର ଫଟୋ ଲଗାନ୍ତୁ ଓ ତାଙ୍କୁ ଶ୍ରଦ୍ଧାର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ତ ଚିନ୍ତା ଦୂର ହେବ, ଖୁବ୍ ଶୀଘ୍ର ଭଲ ଚାକିରି ମିଳିବ। ତୃତୀୟ ହେଲା, ପ୍ରତ୍ୟେକ ଶନିବାର ଶନିଦେବଙ୍କ ପୂଜା କରିବା ଦ୍ୱାରା ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ପ୍ରତ୍ୟେକ ଶନିବାର ତାଙ୍କ ପୂଜା କରିବା ସମୟରେ ଓଁ ସଂ ଶନିଶ୍ଚରାୟ ନମଃ, ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ରାଶିରେ ଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଯିବ ଏବଂ ଶୀଘ୍ର ଚାକିରିଟିଏ ମିଳିବ। ଚାକିରି ପାଇଁ ହେଉଥିବା ସାକ୍ଷାତକାର ପାଇଁ ଯିବା ପୂର୍ବରୁ ଘରୁ ଦହି ଏବଂ ଚିନି ଖାଇ ବାହାରକୁ ବାହାରନ୍ତୁ। ବାହାରିବା ସମୟରେ ପ୍ରଥମେ ଡାହାଣ ଗୋଡ଼ ବାହାରକୁ ପକାନ୍ତୁ, ଦେଖିବେ ଆପଣଙ୍କୁ ସୁଫଳ ମିଳିବ। ସାକ୍ଷାତକାର ପାଇଁ ଯିବା ପୂର୍ବରୁ ଗୋଟିଏ ଲେମ୍ବୁ ନେଇ ତା ଉପରେ ଚାରିଦିଗରେ 4ଟି ଲବଙ୍ଗ ପୋତି ଦିଅନ୍ତୁ। ଏହାକୁ ଧରି ଓଁ ଶ୍ରୀ ହନୁମନ୍ତୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ତାକୁ ନିଜ ପାଖରେ ରଖନ୍ତୁ। ଏପରି କଲେ ଚାକିରି ଶୀଘ୍ର ମିଳିଥାଏ। ଯେଉଁଦିନ ସାକ୍ଷାତକାର ଥିବ ସେହିଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତୁ। ସ୍ନାନ ଜଳରେ କିଛି ହଳଦୀ ଗୁଣ୍ଡ ମିଶାନ୍ତୁ। ସ୍ନାନ ପରେ ଭଗବାନଙ୍କ ପାଖରେ 11ଟି ଧୂପ ଜଳାଇ ନିଜ ଇଚ୍ଛା କୁହନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତ ଜାଣିଲେ ତ, ଯଦି ଆପଣ ଚାକିରି ପାଇଁ ଦୁଃଖିତ ଅଛନ୍ତି ତ ଏଇ କିଛି ନିମ୍ନ ଉପାୟ କରିଲେ ଆପଣଙ୍କୁ ସୁଫଳ ମିଳିପାରେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।